Welcome to Odia Tutor Classes. Class 9 ପିଲାମାନେ, ତୁମ ଆନୁଆଲ୍ ଏକ୍ଜାମ୍ର ସୋସିଆଲ୍ ସାଇନ୍ସର ପିଲେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିଯାଇଛି। ପରୀକ୍ଷା ପୂର୍ବରୁ ଦେଖିକି ଯାଅ, ଦେଖିବ ତୁମ ଏକ୍ଜାମ୍ ବହୁତ ହି ଭଲ ହେବ। କ୍ୱେଶ୍ଚନ୍ ନମ୍ବର 1, 2011 ମସିହା ଜନଗଣନା ଅନୁସାରେ ଦେଶର ନାରୀ ସାକ୍ଷରତା ହାର କେତେ ପ୍ରତିଶତ ରହିଛି? ଓଡ଼ିଶାର କେଉଁ ଜୀବଟି ପୃଥିବୀ ପ୍ରସିଦ୍ଧ? ପଦ୍ମତୋଳା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅଗ୍ନିକାଣ୍ଡ ଘଟିଲେ କେଉଁ ଜରୁରୀକାଳୀନ ନମ୍ବରକୁ ଫୋନ୍ କରିବା ଆବଶ୍ୟକ? ଆୟନ ବିକିରଣ ସଂସ୍ପର୍ଶରେ ଥିବା ଖଣି ଶ୍ରମିକମାନେ କେଉଁ ରୋଗାକ୍ରାନ୍ତ ହୋଇଥାନ୍ତି? କେଉଁଟି ପୃଥିବୀର ସର୍ବାଧିକ ଜନବହୁଳ ରାଷ୍ଟ୍ର ଅଟେ? କେଉଁଟି ଲୁଣା ବୃକ୍ଷ ନୁହେଁ? ସୁନ୍ଦରୀ ଗଛର କାଠକୁ କେଉଁ କାମରେ ବ୍ୟବହାର କରାଯାଏ? କେଉଁ ଅରଣ୍ୟକୁ ସିଂହମାନଙ୍କର ବାସସ୍ଥଳୀ କୁହାଯାଏ? ଭାରତରେ ପ୍ରାୟ କେତେ ପ୍ରକାରର ବୃକ୍ଷ ଦେଖାଯାଏ? ଧୂଆଁଧାର ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? କେଉଁ ରାଜ୍ୟଟି ଓଡ଼ିଶାର ସୀମାକୁ ଲାଗିନାହିଁ? ନାଥୁଲା ଗିରିପଥ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାଟି ଅଧିକ ମରୁଡ଼ି ପ୍ରବଣ ଜିଲ୍ଲା ଅଟେ? ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ବର୍ଷା କରାଏ, ତାହାକୁ କ'ଣ କୁହାଯାଏ? କେଉଁଟି ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ? ସାଳନ୍ଦୀ କାହାର ଏକ ଉପନଦୀ? କେଉଁଟି ଧାରଣୀୟ ବିକାଶର ମୁଖ୍ୟ ଅଙ୍ଗ ଅଟେ? ନିମ୍ନଲିଖିତ କେଉଁଟି ୟୁପିଆଇର ଅନ୍ତର୍ଭୁକ୍ତ ନୁହେଁ? କେଉଁ ଜାତୀୟ ଉଦ୍ୟାନ ତରାଇ ଅଞ୍ଚଳରେ ଦେଖାଯାଏ? ଉତ୍ତର ଭାରତର ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ସୁନାମି ତରଙ୍ଗର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? କେଉଁଠାରେ ଋତୁକାଳୀନ ବେକାରୀ ଦେଖାଯାଏ? ଭାରତର ବାର୍ଷିକ ମୁଣ୍ଡପିଛା ଆୟ ଆମେରିକା ଡଲାରରେ କେତେ? ଆମ ଦେଶରେ ସରକାରଙ୍କ ତରଫରୁ କିଏ ମୁଦ୍ରାକୁ ପ୍ରଚଳନ କରିଥାନ୍ତି? ଜାତିସଂଘର କୋଭେନାଣ୍ଟକୁ କେଉଁ ଦେଶର ପ୍ରତିନିଧିଙ୍କ ଦ୍ୱାରା ବୈଧାନିକ ରୂପ ଦିଆଯାଇଥିଲା? ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? କେଉଁ ଦେଶର କଂଗ୍ରେସ ଭାରତର ପାର୍ଲାମେଣ୍ଟ ସଦୃଶ? ଦ୍ୱିତୀୟ ଲିଓପୋଲ୍ଡ କେଉଁ ଦେଶର ରାଜା ଥିଲେ? ବର୍ଲିନ ବାଗଦାଦ ରେଳପଥ ନିର୍ମାଣକୁ କେଉଁ ଦେଶ ବିରୋଧ କରୁଥିଲା? ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଅବସ୍ଥିତ ଥିଲା? ପଞ୍ଚମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତାରକା ଯୁଦ୍ଧ କେଉଁ ରାଷ୍ଟ୍ରର ଯୋଜନା ଥିଲା? କେଉଁ ବଂଶର ରାଜତ୍ୱ ସମୟରେ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଚୀନରେ କୋମିଣ୍ଟାଙ୍ଗ ଦଳର ନେତୃତ୍ୱ କିଏ ନେଇଥିଲେ? କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? କେବେ ଦେତାର ଅବସାନ ଘଟିଥିଲା? ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? ଦାଣ୍ଡିଆ କେଉଁ ରାଜ୍ୟର ଲୋକନୃତ୍ୟ? କଂସା ପିତ୍ତଳ ନିର୍ମିତ ସାମଗ୍ରୀ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ? ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ସିନ୍ଧୁ ସଭ୍ୟତାର ମୋହରରେ କେଉଁ ଦେବତାଙ୍କ ପ୍ରତିମୂର୍ତ୍ତି ଦେଖାଯାଏ? କେଉଁ ଯୁଗରୁ ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଛି? ଜାତୀୟ ସଂହତି ହେଉଛି ଆମ୍ଭର ଜାତୀୟ ଲକ୍ଷ୍ୟ, ଏହା କିଏ କହିଥିଲେ? ଆତ୍ମନିର୍ଣ୍ଣୟ ଅଧିକାର ମାନବାଧିକାରର କେଉଁ ପିଢ଼ି ପରିସର ଅନ୍ତର୍ଭୁକ୍ତ ହୋଇଥିଲା? ସୂଚନା କମିଶନ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ? ନୂତନ ଶିକ୍ଷା ଅଧିକାର ଆଇନ କେବେଠାରୁ ଭାରତରେ କାର୍ଯ୍ୟକାରୀ କରାଯାଇଛି? ନିର୍ଝରିଣୀ କବିତା କିଏ ରଚନା କରିଥିଲେ? କେଉଁ ସଂକ୍ରାନ୍ତିକୁ ନବବର୍ଷର ପ୍ରଥମ ଦିନ ଭାବରେ ପାଳନ କରାଯାଏ? ଏତିକି ଥିଲା ପିଲେ ତୁମର ସୋସିଆଲ ସାଇନ୍ସର କ୍ୱେଶ୍ଚନ୍। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।